ଫାଲ୍ଗୁନ କୃଷ୍ଣପକ୍ଷ ଏକାଦଶୀ ପଙ୍କୋଦ୍ଧାର ଏକାଦଶୀ ଭାବରେ ପ୍ରସିଦ୍ଧ। ଏହି ଦିନ ଶ୍ରୀକ୍ଷେତ୍ରର ପରିସୀମା ମଧ୍ୟରେ ଅବସ୍ଥିତ ଶ୍ରୀ ଲୋକନାଥଙ୍କ ପୀଠରେ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୁଏ। ଯେପରି ଜଗତର ନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଠିକ୍ ସେହିପରି ଲୋକଙ୍କର ନାଥ ହେଉଛନ୍ତି ଶ୍ରୀ ଲୋକନାଥ। ଏହି ନାମ ହିଁ ସୂଚାଏ ତ୍ରିଦେବଙ୍କୁ, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଶ୍ରୀ ବିଷ୍ଣୁ ସହସ୍ର ନାମରେ ଲୋକନାଥ ନାମ ଅଛି। ସେଥିରେ ଭଗବାନ ବିଷ୍ଣୁଙ୍କୁ ଲୋକବନ୍ଧୁ ଓ ଲୋକନାଥ କୁହାଯାଇଛି। ଶ୍ରୀକ୍ଷେତ୍ରରେ ପୂଜିତ ମହାଦେବ ମଧ୍ୟ ଲୋକନାଥ ନାମରେ ସୁପ୍ରସିଦ୍ଧ। ବୈଶାଖ ମାସର ସରନ୍ତି ସୋମବାର ଏବଂ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ଶିବରାତ୍ରି ଏହି ପୀଠର ପ୍ରସିଦ୍ଧ ଉତ୍ସବ। ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥ ଅନାଦି ଶିବଲିଙ୍ଗ ଭାବରେ ଆଖ୍ୟାୟିତ। ଏହି ପାତାଳ ଫୁଟା ଶିବଲିଙ୍ଗ ଭୂପତନଠାରୁ ଅନେକ ନିମ୍ନରେ ଅଧିଷ୍ଠିତ। ଏଣୁ ବର୍ଷସାରା ତାହାଙ୍କୁ ଯେଉଁସବୁ ଫୁଲ, ବେଲପତ୍ର ଆଦି ଲାଗି ହୁଏ ଏବଂ ଅନ୍ୟାନ୍ୟ ଦ୍ରବ୍ୟରେ ତାଙ୍କର ଯେଉଁସବୁ ଘର୍ଷଣ ଆଦି କରାଯାଏ, ତାହା ସେଠାରେ ଜମି ରହି ପଙ୍କ ପାଲଟି ଯାଇଥାଏ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ଶିବରାତ୍ରି ଏହି ପୀଠର ବଡ଼ ଯାତ୍ରା। ତାହା ପୂର୍ବରୁ ଏକାଦଶୀ ଦିନ ସେହିସବୁ ପଙ୍କକୁ ସେଠାରୁ ଉଝୁଳାଯାଏ, ଯାହା ଫାଲ୍ଗୁନ କୃଷ୍ଣ ଏକାଦଶୀ ବା ପଙ୍କୋଦ୍ଧାର ଏକାଦଶୀ ଭାବରେ ପ୍ରସିଦ୍ଧ। ଏହି ଗୋଟିଏ ଦିନ ହିଁ ଶିବ ଭକ୍ତମାନେ ଶ୍ରୀକ୍ଷେତ୍ରର ଏହି ସୁପ୍ରାଚୀନ ଅନାଦି ଶିବଲିଙ୍ଗଙ୍କର ଦର୍ଶନ ପାଇବାର ସୌଭାଗ୍ୟ ଲାଭ କରିଥାନ୍ତି। ଏଣୁ ଏହି ଦିନଟି ଶ୍ରୀ ଲୋକନାଥଙ୍କର ଏକ ବିଶେଷ ଉତ୍ସବ ରୂପେ ଶ୍ରୀକ୍ଷେତ୍ରରେ ପାଳିତ ହୋଇଥାଏ। ବିଶ୍ୱାସ ଅଛି, ରୋଗ ବ୍ୟାଧିକୁ ହରଣ କରନ୍ତି ଲୋକନାଥ। ମଣିଷ ଶରୀରର ସମସ୍ତ ପାପ ପଙ୍କକୁ ଲୋକନାଥ ବାହାର କରିଥାନ୍ତି। ରାତି 3ଟାରୁ ଦ୍ୱାରଫିଟା, ମଙ୍ଗଳ ଆରତୀ, ଏହାପରେ ମଇଲମ, ସକାଳ ଧୂପ ଓ ଦ୍ୱିପହର ଧୂପ ପରେ ପଙ୍କ ଉଦ୍ଧାର କରାଯାଇଥାଏ। ଆଜି ଗୋଟିଏ ଦିନ ଲୋକନାଥ ଦର୍ଶନ ଦେଉଥିବାରୁ ଏଠାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।